ଚାଲନ୍ତୁ ଷ୍ଟାର୍ଟ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମଡ଼େଲ ପେପରଟିଏ। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ାକୁ କରନ୍ତୁ ଏବଂ ଦେଖିବେ ଯେ ପରୀକ୍ଷା ଠିକ୍ଠାକ୍ ଭଲସେ ଯିବ। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଦେଖ ଭାଇ, ଗୋଟେ ରିକ୍ୱେଷ୍ଟ, ଯଦି ଭାଇ କୋଶ୍ଚିନ୍ ଭଲ ଲାଗିଲା ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବ ଏବଂ ନୂଆ ଥିଲେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 91@67 ସଂଖ୍ୟାଟି ଯଦି 9 ଦ୍ୱାରା ବିଭାଜ୍ୟ ତେବେ ଆଟ୍ the ରେଟ୍ର ମୂଲ୍ୟ କେତେ ହେବ? ଦେଖ ଭାଇ, 9 ଦ୍ୱାରା ସେ କହିଛି ବିଭାଜ୍ୟ ବୋଲି। 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ମନେ ରଖିବେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? ଦେଖ, 9 1 କେତେ ହେଲା? 10। 10 6 16, 16 7 କେତେ ହୋଇଯିବ ନା 23 ହୋଇଯିବ। ତେବେ 23ରେ ଆମେ କେତେ ମିଶାଇଲେ 9 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 23ରେ ଯଦି ଆମେ 4 ମିଶାଇବା କେତେ ହେବ? ତାହେଲେ 27 ହେବ ଏବଂ 27 9 ଦ୍ୱାରା ବିଭାଜ୍ୟ ହେବ। ତେବେ ଆଟ୍ the ରେଟ୍ର ମୂଲ୍ୟ କେତେ ହେବ? ଆମେ ନେବା ଅପସନ୍ ନମ୍ବର ଡି, 4 ନେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ତୁମର ପରୀକ୍ଷା 11:30 ଏଏମ୍ରେ ଆରମ୍ଭ ହୋଇ 2:45 ପିଏମ୍ରେ ଶେଷ ହେଲେ ପରୀକ୍ଷାଟି କେତେ ସମୟ ହେଲା? ଦେଖ ଭାଇ, ଏଠାରେ ଦେଖନ୍ତୁ, ଏଇଟା 2:45 ପିଏମ୍ ଲକ୍ଷ୍ୟ କରନ୍ତୁ। 2:45କୁ ଆମେ କ'ଣ ଲେଖିପାରିବା? 14:45 ଲେଖିପାରିବା? ଲେଖିପାରିବାନି? ଲେଖିପାରିବା, କାହିଁକିନା 12ଟା ତାପରେ ଗୋଟେକୁ ଆମେ ଲେଖିବା କେତେ? 13 ଏବଂ 2ଟାକୁ ଲେଖିପାରିବା ଆମେ 14। ବୁଝାପଡ଼ିଲା? ତାହେଲେ 14:45 ଆମେ ଲେଖିଲେ। ତାପରେ ଦେଖନ୍ତୁ, 11:30ରେ ଆମେ ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ, 14:45ରୁ ଯଦି ଆମେ 11ଟା କେତେ 30 ମାଇନସ୍ କରିଦେବା, ଆମର କେତେ ଘଣ୍ଟା ଆମେ ଜାଣିପାରିବା। ଦେଖନ୍ତୁ, 5ରୁ 0 ଗଲେ କେତେ ହେଲା? 5। ଏଠି ଦେଖନ୍ତୁ, 4ରୁ 3 ଗଲେ କେତେ ହେଲା? 1। ତାପରେ ଦେଖ, 4ରୁ 1 ଗଲେ 3। ତାହେଲେ କେତେ ସମୟ ପରୀକ୍ଷା ହେଇଥିଲା? 3 ଘଣ୍ଟା 15 ମିନିଟ୍ ଆମର ପରୀକ୍ଷା ହୋଇଥିଲା। ବୁଝା ପଡ଼ିଲା? Option number A is the correct answer, right? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଯାତ୍ରୀବାହୀ ଟ୍ରେନ୍ 500 କିଲୋମିଟର ଯାଏ 10 ଘଣ୍ଟାରେ, ତେବେ 8 ଘଣ୍ଟାରେ ଟ୍ରେନ୍ଟି କେତେ ଦୂରତା ଅତିକ୍ରମ କରିବ? ଦେଖ ଭାଇ, ପ୍ରଥମେ ଆମେ ବେଗ ବାହାର କରିବାକୁ ପଡ଼ିବ। ବେଗ କିପରି ବାହାରେ? ଦୂରତା ବିଭକ୍ତ ସମୟ। ତାହେଲେ ଦୂରତା ଏଠାରେ କେତେ ଦେଇଛି? 500 କିଲୋମିଟର ଦେଇଛି, ହେଲା। 500 କିଲୋମିଟର ବିଭକ୍ତ ସମୟ କେତେ ଦେଇଛି? 10 ଘଣ୍ଟା ଦେଇଛି। ତେବେ ଦେଖନ୍ତୁ, 10କୁ 0 ଗୋଟେ କଟିଗଲେ କେତେ ରହିଲା? ତାର ସେ ଘଣ୍ଟାକୁ ଯାଉଛି, ସେ 50 କିଲୋମିଟର ଯାଉଛି। ବୁଝା ପଡ଼ିଲା? ତେବେ ସେ ତାର 8 ଘଣ୍ଟାରେ ସେ କେତେ ବାଟ ଯିବ? ଯଦି 1 ଘଣ୍ଟାରେ 50 କିଲୋମିଟର ଯାଏ, ତାହେଲେ 8 ଘଣ୍ଟାରେ କେତେ ଯିବ? 8 ଆମେ ଏଥିରେ ଗୁଣିଦେବା। 8 ପଞ୍ଚା କେତେ? 40। ଏବଂ 40ରେ ଗୋଟେ 0 କେତେ ହେଇଯିବ? 400 କିଲୋମିଟର ସେ ଯିବ। ବୁଝା ପଡ଼ିଲା? ଇଜି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ଦେଇଛି ମୌସୁମୀ 50 କେଜି ସେଓକୁ ଦେଖନ୍ତୁ 650 ଟଙ୍କାରେ କିଣି ଘରକୁ ଆଣିବାକୁ ମଜୁରୀ ବାବଦକୁ ସେ 50 ଟଙ୍କା ଖର୍ଚ୍ଚ କଲା। ତେବେ ସେ ଆସି କ'ଣ କଲା ନା 14 ଟଙ୍କାରେ ସମସ୍ତ ସେଓକୁ ଅନ୍ୟମାନଙ୍କ ଲୋକମାନଙ୍କ ମଧ୍ୟରେ ବିକ୍ରି କରିଦେଲା। ତେବେ ତାର କେତେ ଲାଭ ବା କ୍ଷତି ହେଲା? ଦେଖନ୍ତୁ, ଏହାକୁ ଆମେ କିପରି କରିବା। 50 କେଜି ସେ ଆଣିଥିଲା କେତେ ଟଙ୍କାରେ? 650 ଟଙ୍କାରେ ଆଣିଥିଲା ଏବଂ ମଜୁରୀ ବାବଦକୁ କେତେ ଟଙ୍କା ଦେଲା? 50 ଟଙ୍କା ଦେଲା। ତାମାନେ ତାକୁ କେତେ ଟଙ୍କା କିଣା ପଡ଼ିଗଲା? 650। ଇଏ ଟୋଟାଲ୍ ଇଏ 50 ଟଙ୍କା ମିଶିଯିବ, ତାହେଲେ କେତେ ହେଇଯିବ? 700 ଟଙ୍କା ତାକୁ ଲାଗିଗଲା କିଣିକି ଆଣିକି ଆସିବାକୁ ଘର ପର୍ଯ୍ୟନ୍ତ। ଜାଣିପାରିଲ? ତାପରେ ଘରକୁ ଆଣିକି ସେ କ'ଣ କଲା? ସେଇ 50 କିଲୋ ସେଓକୁ ଅନ୍ୟ ସମସ୍ତଙ୍କ ମଧ୍ୟରେ ମାନେ ବିକ୍ରି କରିଦେଲା। କେତେ ଟଙ୍କାରେ କିଲୋ ପ୍ରତି? 14 ଟଙ୍କା କିଲୋ ପ୍ରତି। ତାହେଲେ 50 କେଜି କେତେ କିଲୋ, କେତେ ଟଙ୍କା ହେବ? ଦେଖନ୍ତୁ, 14 ପଞ୍ଚା 70, 14 ଶୂନ୍ୟ 0, 700 ଟଙ୍କାରେ ସେ ବିକିଦେଲା। ତାହେଲେ ଦେଖ, କିଣିଥିଲା 700 ଟଙ୍କାରେ, ସରି, କିଣିଥିଲା 650ରେ, ଅର୍ଥାତ୍ ଆଉ ମଜୁରୀ ବାବଦ ସେ 50 ଟଙ୍କା ଦେଇକି ଟୋଟାଲ୍ 700 ଟଙ୍କା ହୋଇଥିଲା ଏବଂ ବିକିଦେଲା 700 ଟଙ୍କା। ଲାଭ ହେଲା କି? ଲାଭ ହେଲାନି କି କ୍ଷତି ମଧ୍ୟ ହେଲାନି। ତାହେଲେ କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି, ଲାଭ ନୁହେଁ କି କ୍ଷତି ନୁହେଁ, ଅପସନ୍ ନମ୍ବର ସି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାର ଯୋଗଫଳ କେତେ? ଦେଖ ଭାଇ, ଯଦି ପଚାରିଥିବ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ଆମକୁ ଏଠି ଧରିବାକୁ ପଡ଼ିବ ଯେ ସବୁଠାରୁ ଛୋଟ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? 2। ଏବଂ ଆଉ ତାପରେ କିଏ? 3। ତାହେଲେ ଏଇ ଦୁଇଟା କ'ଣ କ୍ଷୁଦ୍ରତମ, କିନ୍ତୁ ଏଇଟା ଯୁଗ୍ମ ସଂଖ୍ୟା। 3ଟା କିନ୍ତୁ ଗୋଟେ ମୌଳିକ ସଂଖ୍ୟା ଏବଂ ସେ ଅଯୁଗ୍ମ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 3 ହେଲା, ପ୍ଲସ୍ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କିଏ? 97, 97 ହେଲା। ତାହେଲେ ଏ ଦୁଇଟିର ଯୋଗଫଳ ହେଇଗଲେ କେତେ ହେଲା? 97ରେ 3 ମିଶାଇଲେ 100 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବର୍ଗକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ 25 ମିଟର ହେଲେ ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟରକୁ ସେ ନେଉଛି 4 ଟଙ୍କା 25 ଟଙ୍କାରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଭାଇ, ଚାରିପଟେ ଅର୍ଥାତ୍ ଆମେ କ'ଣ ବାହାର କରିବାକୁ ପଡ଼ିବ? ତାର ପରିସୀମା ବାହାର କରିବାକୁ ପଡ଼ିବ। ବର୍ଗକ୍ଷେତ୍ର ଦେଇଛି, ପରିସୀମା କିପରି ବାହାରେ? 4 ଗୁଣନ ବାହୁ। 4 ଗୁଣନ ବାହୁ କେତେ? 25। ତାମାନେ 25 ଚଉ କେତେ ହେଇଯିବ? 100 ହେଇଯିବ ତାର ପରିସୀମା। ତାହେଲେ ପ୍ରତି ମିଟରକୁ ସେ 4 ଟଙ୍କା 25 ପଇସା ହିସାବରେ ନେଲେ 100 ଟଙ୍କା, 100 ମିଟର ଅଛି, ତାହେଲେ 100 ମିଟର କେତେ ହେବ? 100 ଗୁଣନ 4.25 ହୋଇଯିବ। ଦେଖନ୍ତୁ, 100 ଗୁଣନ 4.25କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 425 ବିଭକ୍ତ ଦଶମିକ ପରେ 2ଟା ଅଙ୍କ ଅଛି, ମାନେ 1ରେ କେତେଟା ଶୂନ ଦେବା? 2ଟା ଶୂନ ଦେଇଦେବା। ଦେଖନ୍ତୁ, 100କୁ ଏଠାରେ 100 କଟିଗଲା। ତେବେ ଆଉ କେତେ ଟଙ୍କା ରହିଲା? 425 ଟଙ୍କା ରହିଲା। ବୁଝା ପଡ଼ିଲା? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 15। ତେବେ ନିମ୍ନସ୍ଥ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱୟର ଲସାଗୁ ହୋଇପାରିବ ନାହିଁ? ଏଇ କେଉଁ ସଂଖ୍ୟା ଦ୍ୱୟଟି ଲସାଗୁ ହୋଇପାରିବ ନାହିଁ? ଦେଖ ଭାଇ, ଏଥିମଧ୍ୟରୁ ଯେଉଁ ଏ ବି ସି ଡି ଅପସନ୍ ଦେଇଛି, ଏଇ ମଧ୍ୟରୁ ଏଇ ଚାରିଟା ମଧ୍ୟରୁ କେଉଁଟି ସେ ଦୁଇଟି ସଂଖ୍ୟାର ଲସାଗୁ ହୋଇପାରିବ ନାହିଁ ସେ ବୋଲି ପଚାରୁଛି। ଦେଖ, ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଦୁଇଟି ସଂଖ୍ୟାର ଗସାଗୁ ଦେଇଥିବ ଏବଂ ଲସାଗୁ ଦେଇଥିବ, ସେ ହେଉଛି ଲସାଗୁଟା ସବୁବେଳେ ଏଇ ଗସାଗୁ ଦ୍ୱାରା ବିଭାଜ୍ୟ ହେଉଥିବ। ବୁଝା ପଡ଼ିଲା? ମନେକର ଆମେ ଗୋଟେ ଉଦାହରଣଟା ନେବା, 4 ଏବଂ କିଏ 3 ନେବା। ତାହେଲେ ଏହାର ଲସାଗୁ କେତେ? ଦେଖନ୍ତୁ, ଏଟା 4 ତିରିକି 12 ହେଇଯିବ। ଏହାର ହେଉଛି କ'ଣ? ଲସାଗୁ ହେଇଯିବ। ଏବଂ ଦେଖନ୍ତୁ, ଆର ଗସାଗୁ କେତେ ହେଇଯିବ? 1। ତାହେଲେ 12ଟା 1 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତାହେଲେ ଇଏ ଗଲା। ତାପରେ ଆଉ ଗୋଟେ ମନେକର ଆଉ ଗୋଟେ ଉଦାହରଣଟେ ନେବା ହେଉଛି, ଦେଖନ୍ତୁ, 16 ଆଉ ଗୋଟେ ଅଛି 32। ଦେଖ, 16, ସରି, 16 32 ନେବାନି, ଆମେ ନେବା 16 ଏବଂ 20ର ଲସାଗୁ ନେବା। ଦେଖନ୍ତୁ, 4 4 ଚଉକ 16, 4 ପଞ୍ଚା 20। ତାର ଦେଖନ୍ତୁ, 4 ଚଉକ 16, 16 ପଞ୍ଚା କେତେ ହେଇଗଲା? 80 ହେଇଗଲା ଲସାଗୁ। ଏବଂ ଗସାଗୁ କେତେ? 4। ତେବେ ଏ ଯେଉଁ ଲସାଗୁକୁ 4 ଦ୍ୱାରା ହରିଲେ ବିଭାଜ୍ୟ ହେଉଛି ନା ନାହିଁ? ଦେଖନ୍ତୁ, କେତେ ହେଇଯିବ? 20 ହୋଇଯିବ। 20 ଚଉକ 80। ତେବେ ଆମେ ଜାଣିଛେ ଯେ ଗସାଗୁ ସବୁବେଳ ପାଇଁ, ଦେଖନ୍ତୁ, ଲସାଗୁ ହେଉଛି, ସରି, ଲସାଗୁ ହେଉଛି ଗସାଗୁ ଦ୍ୱାରା ସବୁବେଳେ ବିଭାଜ୍ୟ। ତେବେ ଏଥିମଧ୍ୟରୁ କେଉଁଟା ହେଉଛି, ଆମେ ଦେଖିବା 15 ଦ୍ୱାରା କେଉଁଟା ବିଭାଜ୍ୟ ହେବ ନାହିଁ। ଦେଖନ୍ତୁ, 15 ଦ୍ୱାରା 45, 15 ତିରି 45, ଇଏ ବିଭାଜ୍ୟ, ଇଏ ଲସାଗୁ ହୋଇପାରିବ। 60, 15 ଚଉକ 60, ଇଏ ମଧ୍ୟ ହୋଇପାରିବ। 15 ଅଷ୍ଟା 120, ଇଏ ମଧ୍ୟ ହୋଇପାରିବ। କିନ୍ତୁ 15 125 ହେବ ନାହିଁ। ସୋ ଅପସନ୍ ନମ୍ବର ସି, ଲସାଗୁ ହୋଇପାରିବ ନାହିଁ 125 ହେଲା। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 280 ମିଟରର ଏକ ଟ୍ରେନ୍ 72 କିଲୋମିଟର ପ୍ରତି ଘଣ୍ଟାରେ ଗତି କରି ପ୍ଲାଟଫର୍ମରେ ବସିଥିବା ଏକ ବ୍ୟକ୍ତିକୁ କେତେ ସମୟରେ ଅତିକ୍ରମ କରିନେବ? ଦେଖ ଭାଇ, ସେ ସମୟ ପଚାରିଛି। ସମୟ କିପରି ବାହାରେ? ଦୂରତା ବିଭକ୍ତ ହେଉଛି ବେଗ। ଦୂରତା ଦେଖନ୍ତୁ, ଏଠାରେ ଦୂରତା କେତେ ଦେଇଛି ନା 280 ମିଟର ଦେଇଛି ଏବଂ ବେଗ କେତେ ଦେଇଛି? ଦେଖନ୍ତୁ, ବେଗ 72 କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି, କିନ୍ତୁ ଏଠାରେ ମିଟରରେ ଦେଇଛି ଦୂରତା। ତେବେ 72 କିଲୋମିଟର ପ୍ରତି ଘଣ୍ଟାକୁ ଆମେ କ'ଣ କରିବାକୁ ପଡ଼ିବ? ମିଟର ପ୍ରତି ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ଏବଂ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବାକୁ ହେଲେ ଆମେ ଏଥିରେ କେତେ ଗୁଣିବା? 5 ବିଭକ୍ତ 18 ଆମେ ଗୁଣିବା। ଦେଖନ୍ତୁ, 18 ଏଠି 72 କାଟିଲେ 18 ଚଉକ 72, 5 ଚଉକ କେତେ ହେଇଯିବ? 20 ମିଟର ପ୍ରତି ସେକେଣ୍ଡ ହୋଇଯିବ। ବୁଝା ପଡ଼ିଲା? ଯଦି ଏଠାରେ ଦେଇଥାନ୍ତା ମିଟର ପ୍ରତି ସେକେଣ୍ଡକୁ ଘଣ୍ଟା ପ୍ରତି, ସରି, କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କରିବାକୁ କହିଥାନ୍ତା ମିଟର ପ୍ରତି ସେକେଣ୍ଡରୁ, ତାହେଲେ କ'ଣ ଗୁଣିଥାନ୍ତ? 18 ବାଇ 5, ଓଲଟାଟା ଗୁଣିଥାନ୍ତ। ମନେ ରହିଲା? ଦେଖନ୍ତୁ, ଏଠାରେ ତାପରେ 280 ବିଭକ୍ତ 20 ହେଲା, 0 0 ଏଠି କଟିଗଲା। 28 ବିଭକ୍ତ 2 କେତେ ହେବ? 14 ଦୁଗୁଣେ 28। ସୋ 14 ସେକେଣ୍ଡରେ ସେ ଅତିକ୍ରମ କରିନେବ। ଅପସନ୍ ନମ୍ବର ଦେଖ, C is, sorry, B is the correct answer. Next question ଦେଖ, 9 ନମ୍ବର କ୍ୱେଶ୍ଚିନ୍। 15ଟି ସଂଖ୍ୟାର ହାରାହାରି ଦେଇଛି 24। ଯଦି ପ୍ରତ୍ୟେକ ସଂଖ୍ୟାରୁ 4 ଲେଖାଏଁ ବିୟୋଗ କରାଯାଏ, ତେବେ ନୂଆ ହାରାହାରି କେତେ ହେବ? ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ହାରାହାରି କୌଣସି ସଂଖ୍ୟାର କିଛି ସଂଖ୍ୟା ସମୂହର ଦେଇଥିବ ଏବଂ ପ୍ରତ୍ୟେକ ସଂଖ୍ୟାରୁ କିଛି ବିୟୋଗ କରାହେଉଥିବ, ଯେତିକି ବିୟୋଗ କରାହେଉଥିବ, ନୂତନ ହାରାହାରି ବାହାର କଲା ଆସିକି ପ୍ରକୃତ ହାରାହାରିରୁ ସେତିକି ବିୟୋଗ କରିଦେବ। ତାପରେ 24ରୁ 4 ଆମେ ବିୟୋଗ କଲେ ଆମର କେତେ ହେବ? ନୂତନ ହାରାହାରି 20 ଆସିବ। ବୁଝା ପଡ଼ିଲା? ଯଦି ଆମର 20 ସବୁଥିରେ ଯୋଗ କରାଯିବ, ନୂତନ ହାରାହାରି କେତେ ହେଇଥାନ୍ତା ନା ଆମେ ପ୍ଲସ୍ କରିଦେଇଥାନ୍ତା। 24 4 କେତେ ହେଇଥାନ୍ତା? 28 ହୋଇଯାଇଥାନ୍ତା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 37, 74 ଓ 183କୁ ଭାଗ କଲେ ଭାଗଶେଷ 1 2 3 ରହିବ? ମାନେ 37 ଦ୍ୱାରା ଭାଗ, ଏଠି ଦେଖନ୍ତୁ, 37କୁ ଭାଗ କଲେ 1 ରହୁଥିବ, 74କୁ ଭାଗ କଲେ 2 ରହୁଥିବ, 183କୁ ଭାଗ କଲେ 3 ରହୁଥିବ। ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା? ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହେଉଛି, ଦେଖ, 37ରୁ 1 ଫେଡ଼ିବ, 37 1 ଗଲେ କେତେ? 36। ତାପରେ 74ରୁ 72 ଗଲେ, 74ରୁ 2 ଗଲେ କେତେ? 72। 183ରୁ 3 ଗଲେ 180। ତେବେ ଏଇ ଯେଉଁ ବୃହତ୍ତମ ସଂଖ୍ୟା ପଚାରୁଛି, ଅର୍ଥାତ୍ ଆମେ କ'ଣ ବାହାର କରିବ? ଗସାଗୁ ବାହାର କରିବ। ତେବେ ଦେଖନ୍ତୁ, 12 ଆମେ ଏଠି ପକାଇଲେ 12 ତିରି କେତେ? 36। 12 ଷୋହକ 72। ଦେଖନ୍ତୁ, ଏଠି କେତେ ପଡ଼ିବ ନା ହେଉଛି, ଦେଖ, 12 କେ 12, ତାପରେ ରହିଲା ଏଠି କେତେ? 6, 60, 12 ପଞ୍ଚା 60। ତାପରେ ଦେଖ, 3 ଏଠାରେ ପକାଇବା, 3 କେ 3, 3 ଦୁଗୁଣେ 6, 3 ପଞ୍ଚା 15। ବୁଝା ପଡ଼ିଲା? ଆଉ ତ ଯିବନି କେହି। ତାହେଲେ ଗସାଗୁ କେତେ ହେଇଗଲା? 12 ତିରିକି 36 ହେଇଗଲା ଆମର ସଠିକ୍ ଆନ୍ସର୍। ତାପରେ ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ? 36। ଅପସନ୍ ନମ୍ବର ଦେଖ, C is the correct answer. 36, 36କୁ 37, 74 ଏବଂ 183 ଦ୍ୱାରା ଭାଗ କଲେ ଆମର ଉତ୍ତର କେତେ ଲେଖା ପଡ଼ିବ? ଭାଗଶେଷ 1, 2 ଆଉ 3 ରହିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଏ ଦେଇଛି 10,000 ଠାରୁ କେତେ କମ୍? ଚାରି ଅଙ୍କ ବିଶିଷ୍ଟ, ସରି, ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ତାହେଲେ 10,000 ଠାରୁ ସେ କେତେ କମ୍ ହେବ?
10,000 ଠାରୁ ସେ 1 କମ୍ ହେବ। ବୁଝା ପଡ଼ିଲା? 10,000ରୁ ଆମେ 9,999 ମାଇନସ୍ କରିଦେଲେ 1 ଆମର ଉତ୍ତର ଆସିବ। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଏକ ପାଣି ଟାଙ୍କିରେ 4 ବିଭକ୍ତ 5 ଜଳ ପୂର୍ଣ୍ଣ ଅଛି ଓ 40 ଲିଟର ଜଳ ହେଲେ ପାଣି ଟାଙ୍କିଟି ଫୁଲ୍ ହୋଇଯିବ। ତେବେ ପାଣି ଟାଙ୍କିଟିର ଜଳ ଧାରଣ କ୍ଷମତା କେତେ ଲିଟର? ତେବେ ସମ୍ପୂର୍ଣ୍ଣ କେତେ ଲିଟର ପାଣି ଧରିବ ତାହା ମୁଁ ପଚାରୁଛି। ଦେଖନ୍ତୁ, 5 ଭାଗ ଟୋଟାଲ୍ ସେ କହିଛି ପାଣି ଟାଙ୍କି, 4 ଭାଗ ଫୁଲ୍ ହେଇଯାଇଛି। ତେବେ ଆଉ କେତେ ଭାଗ ବଳକା ଅଛି? ଗୋଟେ ଭାଗ ବଳକା ଅଛି। ସେହି ଗୋଟେ ଭାଗ କାହା ସହିତ ସମାନ? 40 ଲିଟର ସହିତ। କାହିଁକିନା 40 ଲିଟର ଧରିଲେ ଆଉ ପକାଇଦେଲେ ସେ ପାଣିରେ, ସରି, ପାଣି ଟାଙ୍କିରେ, ତାହେଲେ ପାଣି ଟାଙ୍କିଟି ଫୁଲ୍ ହେଇଯିବ। ତେବେ ଏକ ଭାଗ ହେଉଛି କାହା ସହିତ ସମାନ? 40 ଲିଟର ସହିତ ସମାନ। ଆମର ସମୁଦାୟ ପାଣି ଟାଙ୍କିର କେତେ ଭାଗ କୁହାହେଇଛି? 5 ଭାଗ କୁହାହେଇଛି। ତେବେ ଏକ ଭାଗ ଯଦି 40, 5 ଭାଗ କେତେ? 5 ଆମେ ଏଥିରେ ଗୁଣିଦେବା। 5କୁ 20, 5 0 0, 200 ଲିଟର ଆମର ସଠିକ୍ ଉତ୍ତର ବାହାରିବ, ଅପସନ୍ ନମ୍ବର ବି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଇଛି, ଏକ ନିର୍ବାଚନ ମଣ୍ଡଳରେ ବିଜେତା ପ୍ରାର୍ଥୀ ସମୁଦାୟ ଭୋଟର 13,545 ଭୋଟ ପାଇ ଅନ୍ୟ ଏକ ପ୍ରାର୍ଥୀକୁ 1122 ଭୋଟରେ ହାରିଲେ। ଆଚ୍ଛା, ପାଇ ଅନ୍ୟ ପ୍ରାର୍ଥୀକୁ ହରାଇଲେ, ଏଇଟା ହରାଇଲେ ହେଇଥିବ ହେଲା। ତେବେ ହାରିଥିବା ପ୍ରାର୍ଥୀ ଜଣକ କେତେ ଭୋଟ ପାଇଥିଲେ? ଦେଖନ୍ତୁ ଭାଇ, ଯିଏ ଜିତିଛି ସିଏ ପାଇଛି କେତେ? 13,545। ଯିଏ ହାରିଛି ସେ କେତେ ଭୋଟରେ ହାରିଛି? 1122 ଭୋଟରେ ହାରିଛି। ତେବେ ସେ କେତେ ଭୋଟ ପାଇଥିବ ଦେଇ କହିଲ? ଯିଏ ହାରିଥିବ କ'ଣ କରିବ? ସେ କମ୍ ଭୋଟ ପାଇଥିବ ନା ଏତିକି ନା ନାଇଁ? 1122। ତେବେ କ'ଣ କରିବ? 13,545ରୁ 1122 ଆମେ କ'ଣ କରିଦେବା? ବିୟୋଗ କରିଦେବା। 5ରୁ 2 ଗଲେ 3, 4ରୁ 2 ଗଲେ 2। ଦେଖନ୍ତୁ, 5ରୁ 1 ଗଲେ ଏଠି ରହିଲା 4, 3ରୁ 1 ଗଲେ କେତେ? 2, 1କୁ 1। ତାହେଲେ 12,423 ସେ ଭୋଟ ପାଇଥିବେ। କିଏ? ଯିଏ ହାରିଥିବ। ବୁଝା ପଡ଼ିଲା? ସେଥିପାଇଁ ସେ 1122 ଭୋଟରେ ସେ ହାରିଥିବେ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍। 221ର ନିକଟତମ ପୂର୍ଣ୍ଣ ବର୍ଗ ସଂଖ୍ୟାଟି କେତେ? ଦେଖ ଭାଇ, 221 ଆମର ଦେଖ, 14ର ବର୍ଗ କେତେ? 196। 15ର ବର୍ଗ କେତେ? 225 ହେଲା। ଆଉ 16ର ବର୍ଗ କେତେ? 256 ହୋଇଯିବ। ତେବେ 221ର ପାଖରେ କେଉଁଟା ଅଛି? 225 ନା ନାହିଁ? ତାହେଲେ 225 ହେଇଯିବ ସବୁଠାରୁ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ଆୟତ ଘନାକାର ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 50 ସେମି, 40 ସେମି ଓ 30 ସେମି। ତେବେ ଘନଫଳ କେତେ ମିଟର, କେତେ ଘନ ମିଟର ସେ ପଚାର। ଇଏ ସେମିରେ ଦେଇଛି, ସେଥିରେ ମିଟରରେ ପଚାରିଛି। ତେବେ କ'ଣ କରିବା? ପ୍ରଥମେ ଆୟତଘନର ଘନଫଳ ବାହାର କରିଦିଅ। ଘନଫଳ କିପରି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ କେତେ? 50। ପ୍ରସ୍ଥ କେତେ? 40। ଆଉ ଉଚ୍ଚତା କେତେ? 30। ଆମେ ଲେଖିଦେବା। ଲେଖିଦେଲେ ତାପରେ ଦେଖ, ଆମେ ଏହାକୁ ଯେତେବେଳେ ଘନ ମିଟର, ଏଇଟା ହେଲା ଘନ ସେମିରେ ବାହାରିବ, ଯେତେବେଳେ ଘନ ମିଟରରେ ପ୍ରକାଶ କରିବା ସେତେବେଳେ ଭାଇ ଆମେ କେତେ ହରିବା? ଦେଖ ଭାଇ, ଘନ ସେମି କ'ଣ କହିଛି? ଆଚ୍ଛା, ଗୋଟେ ମିଟର କେତେ ସେମି? 100 ସେମି ନା ନାହିଁ? ତାହେଲେ ଘନ ହେଲେ ଆକୁ କେତେ ଥର ଗୁଣାଯାଏ? 3 ଥର ଗୁଣାଯାଏ। ତାହେଲେ ଆମେ 3 ଥର 100କୁ ମଧ୍ୟ ଏଥିରେ ଗୁଣିବା। ଜାଣିପାରିଲ? ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଜିରୋକୁ ଏଠି ଜିରୋ ଗୋଟେ କଟିଲା, ଏଠି ଜିରୋକୁ ଏଠି ଗୋଟେ ଜିରୋ କଟିଲା, ଏଠି ଜିରୋ ଗୋଟେ, ଏଠି ଜିରୋ ଗୋଟେ କଟିଗଲା। ବୁଝା ପଡ଼ିଲା? ତାହେଲେ ଉପରେ କେତେ ରହିଲା ଦେଖନ୍ତୁ, 5 ଚଉ 20, 20 ତିରି କେତେ ହେଇଗଲା? 60 ଉପରେ ରହିଲା। ଏବଂ ତଳେ କେତେ ରହିଲା? ଉପରେ ରହିଲା ଆମର 60, ତଳେ ରହିଲା 1, 10, 10, 10। ଏକରେ ତାହେଲେ କେତେଟା ଶୂନ ଦେବା? 3ଟି ଶୂନ ଦେବା। ବୁଝା ପଡ଼ିଲା? ଦେଖନ୍ତୁ, ଏଠି ଗୋଟେ ଜିରୋ, ଏଠି ଗୋଟେ 60ର କଟିଗଲା। ବୁଝା ପଡ଼ିଲା? ତେବେ ଆଉ କେତେ ହେଲା? 6/100 ଆମର ଉତ୍ତର ଆସିଲା, 6 ବିଭକ୍ତ 100। ଏବଂ ଏଇ 6 ବିଭକ୍ତ 100କୁ ଦଶମିକରେ ପରିଣତ କଲେ କେତେ ହେଇଯିବ? 0.06 ଆମର ସଠିକ୍ ଉତ୍ତର ବାହାରିବ। ଜାଣିପାରିଲ ସମସ୍ତେ? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 16 ନମ୍ବର କ୍ୱେଶ୍ଚିନ୍, 2.25କୁ ଭଗ୍ନାଂଶରେ ପରିଣତ କଲେ କିପରି ହେବ? ଏଇଟା ଆମକୁ ପରିଣତ କରିବାକୁ ପଡ଼ିବ। ଦେଖ ଭାଇ, 2.25 ପ୍ରଥମେ ଭଗ୍ନାଂଶରେ ଲେଖ। 225 ବିଭକ୍ତ 1ରେ କେତେଟା ଶୂନ ଦେବ? କାହିଁକିନା ଦଶମିକ ପରେ 2ଟା ଅଙ୍କ ଯେହେତୁ ଅଛି, 1ରେ 2ଟା ଶୂନ ଦେଇଦେଲେ। ଜାଣିପାରିଲ? ତାପରେ ଏଟାକୁ କାଟିଲେ ଦେଖନ୍ତୁ, 25ରେ କାଟ, 25 ନୂଆ 125, 25 ଚଉ କେତେ? 100। ତାପରେ ଏଇଟା ଅପକୃତ ଅଛି, ମିଶ୍ର ଭଗ୍ନାଂଶରେ ପରିଣତ। 4 ଦୁଗୁଣେ 8, 1 9 ବିଭକ୍ତ 4, 4 ଦୁଗୁଣେ 8, 8 1 9 ବିଭକ୍ତ 4 ହେଲା ନା ହେଲାନି? ତାହେଲେ 2.1 ବିଭକ୍ତ 4 ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଜାଣିପାରିଲ? ନେକ୍ସଟ ଦେଖ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍। ଏକ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଏକ ସମବାହୁ ତ୍ରିଭୁଜ ସୂକ୍ଷ୍ମକୋଣ ଅତି ବେଶୀରେ କେତେଟା? 3ଟି ରହିପାରିବ, option number B, sorry C। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା କୋଣଟିର ପରିମାଣ କେତେ ଡିଗ୍ରୀ ହେଇପାରେ? 90ରୁ 100 ଡିଗ୍ରୀ ମଧ୍ୟରେ, 50 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ, 0ରୁ 90 ଡିଗ୍ରୀ ମଧ୍ୟରେ, 180 ଡିଗ୍ରୀରୁ ଅଧିକ। ଦେଖ ଭାଇ, ଏଇଟା କେଉଁ ପ୍ରକାର ଗୋଟେ କୋଣ? ସ୍ଥୂଳ କୋଣ। ସ୍ଥୂଳ କୋଣର ପରିମାଣ କେତେ? 90 ଡିଗ୍ରୀରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ୍ ହେଇଥାଇପାରେ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 105? ଦେଖନ୍ତୁ ଭାଇ, କେଉଁ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ମନେକର ଯୁଗ୍ମ, ସରି, ଏଇଟା ହେଇଥାନ୍ତା କ'ଣ କହିଲେ, ଏଇଟା ତ ଯୁଗ୍ମ ସଂଖ୍ୟା ନୁହେଁ, I think ଏଇଟା ଅଯୁଗ୍ମ, ସରି, ଏଇଟା ଅଯୁଗ୍ମ ପିଲାମାନେ, ହେଲା। ଟିକେ ଏଇଟା କରେକ୍ସନ୍ କରିଦେବେ। ଏଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଯିବ। କ'ଣ? ଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ କ'ଣ ବାହାରିଥାଏ? ସମଷ୍ଟି ଯୋଗଫଳ ନା ଏଇଟା ଯୁଗ୍ମ ସଂଖ୍ୟା ବାହାରିଥାଏ, ହେଲା। କିନ୍ତୁ ଏଠି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର ଲେଖିଥାନ୍ତା। ଏଇଟା ପ୍ରିଣ୍ଟିଂ ଟିକେ ଏଠି ଟାଇପିଂ ମିଷ୍ଟେକ୍, ସୋ ମ୍ୟାନେଜ୍ କରିଦେବେ ଟିକେ। ତାହେଲେ ଏହାର ସଠିକ୍ ଉତ୍ତର ହେବ, ମନେ ରଖିବେ ହେଉଛି, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ଯଦି ଆମେ ମିଶାଇବା, ଦେଖ ଭାଇ, ଏଇଟା ହେଇଯିବ ଅପସନ୍ ନମ୍ବର ହେଉଛି ସି ହେଇଯିବ। ତିନିଟା ଏକ କ୍ରମିକ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅଛନ୍ତି ନା ନାହାନ୍ତି? 33, ତାପରେ 35, ତାପରେ 37। ଦେଖନ୍ତୁ, ମିଶାଇଲେ 5 3 8, 8 7 15, 5 ରଖିନେଲା 1, 3 3 6, 6 3 9, 1 10, 105 ହେଲା ନା ହେଲାନି? ତାହେଲେ ତିନିଟା କ୍ରମିକ ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଗଲା 105, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଗଣିତ ସେଟ୍ର ଦେଇଛି, 25 ଫେଡ଼ାଣ 10 ହରଣ 5 ମିଶାଣ 5 ଗୁଣନ 2। ତାହେଲେ ଏହାକୁ ସରଳ କରିବା କିପରି? ବରହକୁ ମିଫେ ପକାଇବା, ପ୍ରଥମେ ହରଣ କରିବ। 25 ଫେଡ଼ାଣ 10କୁ 5ରେ ହେଲେ 5 ଦୁଗୁଣେ 10, ମିଶାଣ ତାପରେ ଗୁଣନ 5 ଦୁଗୁଣେ ଏଠି 10। ଦେଖନ୍ତୁ, 25ରୁ 2 ଗଲେ କେତେ ହେଇଯିବ? 23। ତାପରେ 23ରେ ଆମେ 10 ମିଶାଇବା। 23ରେ 10 ମିଶାଇଲେ କେତେ ନା 33 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଏବେ ଚାଲନ୍ତୁ ଭାଷା ପରୀକ୍ଷଣ ସେଟ୍ଟି କରିବା। ତ ଭାଷା ପରୀକ୍ଷଣରେ ଦେଖନ୍ତୁ, ପ୍ୟାସେଜଟି ଆପଣମାନଙ୍କ ସାମ୍ନାରେ ଅଛି। ପ୍ୟାସେଜଟି ପଢ଼ନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଏବେ ଦିଅନ୍ତୁ। ଦେଖ, ପ୍ରଥମେ ଏ ନମ୍ବର କୋଶ୍ଚିନ୍ କହିଛି, ବିଜୁଳି ତଥା ଘଡ଼ଘଡ଼ି କିପରି ସୃଷ୍ଟି ହୋଇଥାଏ? ଦେଖନ୍ତୁ, ପ୍ୟାସେଜଟିକୁ ଯେତେବେଳେ ପଢ଼ିବ, ଦେଖ, ଏଠି ଲେଖା ହେଇଛି, କିନ୍ତୁ ସତ କଥା ହେଲା ବାୟୁମଣ୍ଡଳରେ ଗତିଶୀଳ ବାଦଲରେ ସୃଷ୍ଟ ଚାର୍ଜ ପାଇଁ ହିଁ ବିଜୁଳି ତଥା ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ତାହେଲେ କ'ଣ ହେଇଯିବ? ଏହା ବାଦଲର ସୃଷ୍ଟ ଚାର୍ଜ ପାଇଁ ହୋଇଥାଏ, ଅପସନ୍ ନମ୍ବର IV। Next ଦେଖ, ବି ନମ୍ବର କୋଶ୍ଚିନ୍, ପୂର୍ବକାଳରେ ଆକାଶରେ ବିଜୁଳି ଦେଖି ଘଡ଼ଘଡ଼ି ଶବ୍ଦ ଶୁଣି ଲୋକେ କ'ଣ କହୁଥିଲେ? ଦେଖିବା ଏଠି କ'ଣ ଅଛନ୍ତି। ଦେଖ ଭାଇ, ପୂର୍ବକାଳରେ, ଦେଖ ଏଠି ଲେଖା ହେଇଛି, ପୂର୍ବକାଳରେ ଆକାଶରେ ବିଜୁଳି ଦେଖି ଘଡ଼ଘଡ଼ି ଶବ୍ଦ ଶୁଣି ଲୋକେ ଡରୁଥିଲେ ଏବଂ ସେମାନେ କହୁଥିଲେ ଯେ ଦେବତାମାନଙ୍କ କ୍ରୋଧରେ ଏହିପରି ହୁଏ ବୋଲି। ହେଲା, ତାହେଲେ ଦେବତାମାନଙ୍କ ଦ୍ୱାରା ଏପରି ହୁଏ ବୋଲି। ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ହେଉଛି ଏହା ଦେବତାମାନେ ବୋଧେ କ୍ରୋଧରେ କରନ୍ତି। ଏହା ସଠିକ୍ ଆନ୍ସର୍, ଅପସନ୍ ନମ୍ବର III। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘଡ଼ଘଡ଼ି ପ୍ରକୃତରେ ହେଉଥିବା ଏକ ଡ୍ୟାସ୍। ଦେଖନ୍ତୁ, ଘଡ଼ଘଡ଼ି ହେଉଥିବା ଏକ କ'ଣ? ଏଟାକୁ କ'ଣ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖ, ଏଠି ଲେଖା ହେଇଛି, ଦେଖନ୍ତୁ ଏଠି, ବିଜୁଳି ଓ ଘଡ଼ଘଡ଼ି ପ୍ରକୃତିରେ ଏକ ହେଉଥିବା ଏକ କ'ଣ? ସ୍ପାର୍କ ବୋଲି କୁହାଯାଏ। ତାହେଲେ ଅପସନ୍ ନମ୍ବର ଦେଖ, ଏହା ଗୋଟିଏ କ'ଣ? Option number III spark, sorry, II spark ଏହାର ସଠିକ୍ ଆନ୍ସର୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡି ନମ୍ବର କ୍ୱେଶ୍ଚିନ୍, ଘଡ଼ଘଡ଼ି କେତେବେଳେ ସୃଷ୍ଟି ହୋଇଥାଏ? ଦେଖ, ମେଘ ଛାଡ଼ିବାର ଠିକ୍ ପରେ, ପ୍ରଚଣ୍ଡ ଖରା ହେବା, ବିଜୁଳି ଚମକିବାର ଠିକ୍ ପରେ। ତାହେଲେ ଘଡ଼ଘଡ଼ି କେତେବେଳେ ହୋଇଥାଏ? ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖ, ବିଜୁଳି ଚମକିବାର ଠିକ୍ ପରେ ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଶୁଣି ଭୟଭୀତ ଲାଗିବା। ଆମର ସଠିକ୍ ଉତ୍ତର କ'ଣ? ବିଜୁଳି ଚମକିବାର ଠିକ୍ ପରେ। ଅପସନ୍ ନମ୍ବର ଦେଖ III ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖରାଦିନେ କ'ଣ ହେବା ଯୋଗୁଁ ବହୁ ଲୋକମାନଙ୍କର ମୃତ୍ୟୁ ହେଉଛି? ଖରାଦିନେ କ'ଣ ହେବା ଯୋଗୁରୁ? ଦେଖ ଭାଇ, କାଳବୈଶାଖୀ ହେବା ଯୋଗୁରୁ। ଦେଖନ୍ତୁ କେଉଁଠି ଲେଖା ହେଇଥିବ, ଦେଖନ୍ତୁ ଏଠାରେ ଲେଖା ହେଇଛି, ଖରାଦିନେ କାଳବୈଶାଖୀ ସମୟରେ ଜୋରରେ ଘଡ଼ଘଡ଼ି ମାରିବା ଯୋଗୁଁ ବହୁ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ତାହେଲେ କାଳବୈଶାଖୀ ସଠିକ୍ ଉତ୍ତର ହୋଇଯିବ। ହେଲା, ତାପରେ ନେକ୍ସଟ ପାରାଗ୍ରାଫଟି ତା ଚାଲନ୍ତୁ ଏବେ କରିବା। ନେକ୍ସଟ ପାରାଗ୍ରାଫଟି, ଅନୁଚ୍ଛେଦଟି ଆପଣମାନଙ୍କ ସାମ୍ନାରେ। ଏବେ ଏଇଟା ପଢ଼ନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଏବେ ଦିଅନ୍ତୁ। ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ରାଧାନାଥ ବାବୁଙ୍କର କେତୋଟି ସନ୍ତାନ ଥିଲେ? ଦେଖ ଭାଇ, ଲେଖା ହେଇଛି ଏଠାରେ ସ୍ୱର୍ଗତ ସ୍ତ୍ରୀ ସ୍ୱର୍ଗତ ମାଣିକ ଦେଇ ଏବଂ ଏଠା ଦେଖନ୍ତୁ ବଡ଼ ଝିଅ ସୋହାନୀ ଏବଂ ପୁଅ ଶୋଭାନ। ତାହେଲେ ଗୋଟେ ପୁଅ ଏବଂ ଗୋଟେ ଝିଅ, ତାହେଲେ କେତୋଟି ସନ୍ତାନ ହେଲେ? ଦୁଇଟି ସନ୍ତାନ ହେଲେ। ଅପସନ୍ ନମ୍ବର I ହେଇଯିବ ଏହାର ସଠିକ୍ ଆନ୍ସର୍ ହୋଇଯିବ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା, ରାଧାନାଥ ବାବୁଙ୍କର ସ୍ୱପ୍ନ କ'ଣ ଥିଲା? ଦେଖନ୍ତୁ, ରାଧାନାଥ ବାବୁଙ୍କର ସ୍ୱପ୍ନ କ'ଣ ଥିଲା? ଝିଅକୁ ଡାକ୍ତର ଭାବେ ଦେଖିବେ, ପୁଅକୁ ଅଭିନେତା ଭାବରେ ଦେଖିବେ, ପୁଅ ସରକାରୀ ଚାକିରି ଖଣ୍ଡେ କରୁ, କିମ୍ବା ଉଭୟ ଏ ଓ ବି, ସରି, I O A double ଏ, ଏ ଦୁଇଟା କହିଥାନ୍ତା। ହେଲା, ଦେଖନ୍ତୁ, ରାଧାନାଥ ବାବୁଙ୍କର ସ୍ୱପ୍ନ କ'ଣ ଥିଲା ଏଠି ଲେଖା ହେଇଛି। ଦେଖ, ରାଧାନାଥ ବାବୁଙ୍କର ଦୁଇଟି ସ୍ୱପ୍ନ କ'ଣ କ'ଣ? ଝିଅ ପଢ଼ି ଡାକ୍ତର ହେବ ଏବଂ ପୁଅ ଗୋଟିଏ ଅଭିନେତାଟିଏ ହେବ। ତାହେଲେ ଦେଖ, ଝିଅ ଡାକ୍ତର ହେବ କେଉଁଠି ଲେଖା ହେଇଛି? ଅପସନ୍ ନମ୍ବର ଏରେ ଅଛି ଠିକ୍। ପୁଅ ମଧ୍ୟ ଅଭିନେତା ହେବ। ତାହେଲେ ଉଭୟ ଅପସନ୍ ନମ୍ବର ଏ ଓ ବି, ସରି, ଏ ଓ ବି ନୁହଁ, ଏଇଟା ଏ ଦୁଇଟା କହିଥାନ୍ତା ଆଉ ହେଲା, ଉପର ଦୁଇଟା ଆଉ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱର୍ଗତ ଅର୍ଥ କ'ଣ? ସ୍ୱର୍ଗତ ମାନେ କ'ଣ ଦେଖି କହିଲ? ଏଠାରେ ଲେଖା ହେଇଛି ଦେଖ, ସ୍ୱର୍ଗତ, ଏଠି ଦେଖ, ସ୍ତ୍ରୀ ସ୍ୱର୍ଗତ ମାଣିକ ଦେଇ। ସ୍ତ୍ରୀ ସ୍ୱର୍ଗତ ମାନେ କ'ଣ? ଯିଏ ମରିଯାଇଥିବ। ତାହେଲେ ଦେଖ, ଏଇଟା ଅପସନ୍ ନମ୍ବର ହେଉଛି II is the correct answer। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡି ନମ୍ବର କ୍ୱେଶ୍ଚିନ୍, ରାଧାନାଥ ବାବୁଙ୍କର ସ୍ତ୍ରୀଙ୍କ ନାମ କ'ଣ? ରାଧାନାଥ ବାବୁଙ୍କର ସ୍ତ୍ରୀଙ୍କ ନାମ କ'ଣ? ଦେଖନ୍ତୁ, ପ୍ୟାସେଜରେ ଏଠି ଲେଖା ହେଇଛି ସ୍ୱର୍ଗତ ସ୍ତ୍ରୀ ସ୍ୱର୍ଗତ ମାଣିକ ଦେଇ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର II ହେଇଯିବ, ମାଣିକ ଦେଇ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଧାନାଥ ବାବୁ ଯୌତୁକରେ କ'ଣ ଆଣିଥିଲେ? ତାହେଲେ ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ପ୍ୟାସେଜଟିକୁ ପଢ଼ନ୍ତୁ। ପ୍ୟାସେଜଟିକୁ ପଢ଼ିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ରାଧାନାଥ ବାବୁ ଯୌତୁକରେ ଆଣିଥିବା ରେଡ଼ିଓଟିକୁ। ତାହେଲେ କେଉଁଟା ସେ କ'ଣଟା ଆଣିଥିଲେ ନା ରେଡ଼ିଓଟିଏ ଆଣିଥିଲେ। ଅପସନ୍ ନମ୍ବର ଦେଖ double I is the correct answer. ବୁଝା ପଡ଼ିଲା? ଦେଖନ୍ତୁ, ଆମେ ଏଠି ଦୁଇଟା ପ୍ୟାସେଜ୍ କଲେ। ଦେଖନ୍ତୁ, ପ୍ୟାସେଜ୍ ଆପଣମାନଙ୍କର ଚାରିଟି ପଡ଼ିବ, ପୁରା ଇଜି ଇଜି ପଡ଼ିବ ଆପଣମାନଙ୍କର। ସିମ୍ପଲ୍ ହେଉଛି, 20ରୁ 20 ସେଥିରେ ମାର୍କ ଆପଣମାନଙ୍କର 20ଟି କୋଶ୍ଚିନ୍ ଯେଉଁ ପୁରା ସବୁ ମାର୍କ ରହିଯିବ। ତେଣୁ ଚାଲନ୍ତୁ ଏବେ ମେଣ୍ଟାଲ୍ ଆବିଲିଟିର ସେଟ୍ଟିକୁ କରିବା। ଦେଖନ୍ତୁ, ମେଣ୍ଟାଲ୍ ଆବିଲିଟି ସେଟ୍ର ଆପଣମାନଙ୍କ ସାମ୍ନାରେ ପ୍ରଥମ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଏ ବି ସି ଦେଇଛି। ଏଇ ଯେଉଁ ପ୍ରଶ୍ନ ଆକୃତି ଦେଖନ୍ତୁ ଏବଂ ଏ ବି ସି ଡି ଅପସନ୍କୁ ଦେଖନ୍ତୁ, କେଉଁ ଆକୃତିଟା ପ୍ରଶ୍ନ ଆକୃତି ସହିତ ପୁରା ସମାନ ଅଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ସୋ 1 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଡି ସଠିକ୍ ଆନ୍ସର୍ ହେଇଯିବ। ପୁରା ଏକ୍ଜାକ୍ଟଲି ସେମ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସର୍କଲଟା ଏଠାରେ ଡାହାଣ ପଟେ ଅଛନ୍ତି ଏବଂ ଦେଖନ୍ତୁ, ଏଇଟା ଯେଉଁ ଟିକେ ଟିକେ ଗ୍ରେ କଲର୍ ଭଳିଆ ଅଛି, ଇଏ ମଧ୍ୟ ଡାହାଣ ପଟକୁ ଏମିତି ଅଛନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟା ମଧ୍ୟ ସଠିକ୍ ଉତ୍ତର ହେବ? କେଉଁଟା ପୁରା ସିମ୍ପଲ୍ ହେଉଛି, ଏକ୍ଜାକ୍ଟଲି ସେମ୍ ଅଛି 2 ନମ୍ବର ପ୍ରଶ୍ନ ଆକୃତି ସହିତ? 2 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି, ପୁରା ଏକ୍ଜାକ୍ଟଲି ସେମ୍ ଅଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, କରିବା ଚାଲନ୍ତୁ ଏବେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ସହିତ କେଉଁଟା ସେମ୍ ଅଛି ଦେଇ କହିଲ? ଦେଖନ୍ତୁ, 3 ନମ୍ବର ସହିତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖନ୍ତୁ, ତିନିଟା ବାକ୍ସ ଅଛି ଏବଂ ଉପରେ ହେଉଛି ତିନିଟା ତ୍ରିଭୁଜ ଭଳିଆ ଅଛି, 1, 2, 3 ହେଲା। ତାପରେ option number A is the correct answer. Next question, 4 number question ଦେଖ ଭାଇ। 4 ନମ୍ବର କ୍ୱେଶ୍ଚିନ୍ ସହିତ ଏକ୍ଜାକ୍ଟଲି ସେମ୍ କେଉଁଟା ଅଛି କହିଲ? ଆପଲ୍ ଭଳିଆ ପୁରା ଏକ୍ଜାକ୍ଟ ଦେଖାହେଉଛି କେଉଁଟା? 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ହେଉଛି ଦେଖନ୍ତୁ ବି ଏହାର ହେଇଯିବ ସଠିକ୍ ଆନ୍ସର୍ ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ନେକ୍ସଟ ଟାଇପ୍ର କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଏଇ ଦେଖ, ଚିତ୍ର ଦୁଇଟି ଯେମିତି ସମ୍ପର୍କ ଅଛନ୍ତି, ତେବେ ତୃତୀୟ ଚିତ୍ର ସହିତ କେଉଁ ଚିତ୍ରଟି ସେଇଭଳିଆ ଏକ୍ଜାକ୍ଟଲି ସେମ୍ ଆସୁଛି, ସେଇଟା ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଏଠି କ'ଣ ଦେଇଛି ନା ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜ ଥିଲା, ଉପରେ ତ ଡାର୍କ କଲର୍ ହେଲା, କିନ୍ତୁ ସେଇଟା କ'ଣ ହେଲା ନା ଦେଖନ୍ତୁ, ଏଇ ଯେଉଁ ତଳ ଚିତ୍ରଟା ସିଏ ଓଲଟି ଯାଇକି ଦେଖନ୍ତୁ, ଏଇପରିଆ ଥିଲା, ସିଏ ଏଇଭଳିଆ ହୋଇଗଲା। ତାପରେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଅଛି, ଏଇ ଦୁଇଟା ଯାକ ଅଛି, ତାହେଲେ ଚତୁର୍ଥ ଚିତ୍ରଟି କେମିତି ହେବ ନା 5 ନମ୍ବର ହେଉଛି ଡି ଭଳିଆ ହୋଇଯିବ। ବୁଝା ପଡ଼ିଲା? ଏଇ ଯେଉଁ ଡାର୍କ କଲର୍ଟା ଏହିପରି ଅଛି, ସେଇଟା ଉପରକୁ ହୋଇଯିବ, ଏମିତି ହୋଇଯିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ତ ହେଉଛି କ୍ରସ୍ ମାର୍କ କେମିତି ଥିଲା, ମଝିରେ ଗୋଟେ କ'ଣ ହେଇଗଲା? ବର୍ଗ ଚିତ୍ରଟିଏ ହୋଇଗଲା। ସୋ ଏଠାରେ ଅଛି ଗୋଟେ କ'ଣ ପ୍ଲସ୍ ମାର୍କଟେ ଅଛି। ପ୍ଲସ୍ ମାର୍କଟିଏ ଥିଲାବେଳେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 6 ନମ୍ବରର ଏ ଭଳିଆ ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 7 ନମ୍ବରର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଦେଖ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖ, ଏଠି ଦୁଇଟା ତ୍ରିଭୁଜ ଥିଲାବେଳେ ଏଠି ଗୋଟେ ହେଇଗଲା। ଏଠି ଗୋଟେ ହେଉଛି ଦେଖନ୍ତୁ 1, 2, 3, 4, ଏଠି ପଞ୍ଚଭୁଜ ଗୋଟେ ଅଛି, ତାହେଲେ ଏଠାରେ କେତେଟା? ଦୁଇଟା ପଞ୍ଚଭୁଜ, ଦୁଇଟା ଯାକ ପରସ୍ପର ବିପରୀତ ଭାବରେ ରହିଯିବ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ସେଇଟା ଆମକୁ କରିବାକୁ ପଡ଼ିବ। ଦେଖ, ଏଠାରେ କ'ଣ ଦେଖନ୍ତୁ, ଏଇ ଡାର୍କ କଲର୍ଟା ଯେଉଁ ଅଛି, ଏଇ ମଝି କଲର୍ଟା, ତାହେଲେ ଏଇ ମଝି ଛେଦ ବିନ୍ଦୁଟାକୁ ସେ ଡାର୍କ କଲର୍ ଏଠି ଦିଆହେଇଛି। ତାହେଲେ ଦେଖନ୍ତୁ, ଏଠାରେ ତୃତୀୟ ଚିତ୍ରଟାର ଛେଦ ବିନ୍ଦୁ କିଏ? ଏଇ ମଝିଟା। ତାହେଲେ ଏଇ ମଝିଟାର ମଝି ଚିତ୍ର ଭଳିଆ କେଉଁଟା ଦେଖାହେଉଛି? ଅପସନ୍ ନମ୍ବର ଏ ଦେଖାହେଉଛି। ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍ ଏହାର ହୋଇଯିବ 8 ନମ୍ବରର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9, 10, 11, 12 କ'ଣ କହିଛି ନା ପ୍ରଶ୍ନ ଆକୃତି ସହିତ ଏଇ ଚତୁର୍ଥ ଭାଗଟି ଚିତ୍ର ହୋଇନାହିଁ, ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ସେଠି ରଖିଲେ ସେ ଫିଗରଟି ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ? ତେଣୁ 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଏବେ? 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? କାହିଁକି ନା ଏ ଦେଖ, ଏଇ ତ୍ରିଭୁଜ ଗୁଡ଼ାକ ବାହାରକୁ ରହିବ, ତାହେଲେ ବାହାରକୁ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ଦେଖନ୍ତୁ ଡିରେ ଅଛି, ଆଉ ଗୋଟେ ହେଉଛି ଏରେ ଅଛି। ତେଣୁ ଏଠି କିନ୍ତୁ ହେଇଯିବ ଡି ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, କାହିଁକିନା ଦେଖନ୍ତୁ ଅପସନ୍ ନମ୍ବର ହେଉଛି ଦେଖ ଡି କାହିଁକି ହେବ, ଏ କାହିଁକି ହେବନି? କାହିଁକିନା ଦେଖନ୍ତୁ, ଏଇ ଯେଉଁ ତ୍ରିଭୁଜଟା ଡାର୍କ କଲର୍ଟା ଅଛି, କାହିଁକିନା ଏଠି ଗୋଟେ ବଡ଼ ବର୍ଗଚିତ୍ରଟା ଅଛି, କିନ୍ତୁ ଏଠି ଛୋଟିଆ ହେବା ଦରକାର, କାହିଁକିନା ସବୁଠି ଛୋଟ ଛୋଟ ବର୍ଗଚିତ୍ର ଭଳିଆ ଅଛି ଏବଂ ଡାର୍କ କଲର୍ଟା ତ୍ରିଭୁଜ ଭଳି ଅଛି ହେଲା। ତେଣୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର। 10 ନମ୍ବର ଚତୁର୍ଥ ଫିଗରଟି ଏଠି କ'ଣ ହେଇଯିବ? ଦେଖ, 10 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର ଦେଖନ୍ତୁ। 11 ନମ୍ବର ସେହିପରି କେମିତି ହେବ? ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ଏମିତି ବଡ଼ ତ୍ରିଭୁଜ, ତାହେଲେ ସଠିକ୍ ଏହାର ଆନ୍ସର୍ କ'ଣ ହେଇଯିବ? 11 ନମ୍ବର ଦେଖ, 11 ନମ୍ବର ହେଉଛି ବି ଏହାର ସଠିକ୍ ଆନ୍ସର୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ସେହିପରି କିପରି ହେବ ଦେଖନ୍ତୁ। 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଦେଖ ଏ ହେଇଯିବ ଏହାର ସଠିକ୍ ଆନ୍ସର୍ ଏ ହେଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର। 13, 14, 15, 16ରୁ କେଉଁଟା ଆମକୁ ଭିନ୍ନ ଅଛି? ଚାରିଟା, ତିନିଟା ଏକା ଥିବ ଏବଂ ଆଉ ଗୋଟେ ଭିନ୍ନ ଥିବ। ତେବେ ସେଇ ଭିନ୍ନଟିକୁ ଆମକୁ ଖୋଜିବାକୁ ପଡ଼ିବ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖ, ଏ ବି ସି ଡି ମଧ୍ୟରୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ହେଉଛି ସି, ଏହାର ସଠିକ୍ ଆନ୍ସର୍ ହୋଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, କାହିଁକି ଏଠାରେ ସି ଉତ୍ତର ହେଇଯିବ ସଠିକ୍ ଉତ୍ତର? କାହିଁକିନା ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଅଛି, ଆପଣମାନେ ଦେଖନ୍ତୁ ସବୁଥିରେ କେତୋଟି ବିନ୍ଦୁ ଅଛି କ'ଣ, ତାପରେ ଆପଣମାନେ ଡିଫରେନ୍ସ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 14 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, 14 ନମ୍ବର ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ସବୁଥିରେ ଦେଇଛି 8 8 8 8 ଏବଂ ତଳେ ଦେଇଛି କ'ଣ 8 8 3 8। ଦେଖନ୍ତୁ, ସବୁଥିରେ ଅଛି 8 8 3 8 ଏବଂ ଉପରେ ହେଉଛି ଚାରିଟା 8 ଅଛି। କିନ୍ତୁ ଦେଖ, ଅପସନ୍ ନମ୍ବର ହେଉଛି ସିରେ କେବଳ 8, ଉପରେ ଚାରିଟା 8, ତଳେ ଚାରିଟା 8। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି 15 number କ୍ୱେଶ୍ଚିନ୍ର। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ର ସବୁଠାରୁ ଅଲଗା କେଉଁଟା ଦେଇ କହିଲ? ଅଲଗା ହେଇଯିବ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 16 ନମ୍ବର ହେଉଛି, 16 ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ ଦେଖ, 17, 18, 19, 20 ଆମର ଦେଇଛି ମିରର ଇମେଜ୍। ଦେଖନ୍ତୁ, ଡାହାଣ ପଟେ ମିରର ଅଛି। ତେଣୁ ଯେତେବେଳେ ସାଇଡ଼୍ ମିରର ଥିବ, ସେତେବେଳେ କେବଳ ହେଉଛି ବାମ ପାର୍ଶ୍ୱ ଏବଂ ହେଉଛି ଦକ୍ଷିଣ ପାର୍ଶ୍ୱ କେବଳ ହେଉଛି ଆମର ଚେଞ୍ଜ ହୋଇଥାଏ, ଉପର ତଳ ଚେଞ୍ଜ ହେବ ନାହିଁ। ତେଣୁ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଫ୍ୟାନ୍ ଚିତ୍ରଟି ଅଛି 17 ନମ୍ବର। ତାହେଲେ ସଠିକ୍ ଉତ୍ତର କ'ଣ ହେବ ଦେଖ, 17 ନମ୍ବର ହେଉଛି ବି ଏହାର ସଠିକ୍ ଆନ୍ସର୍ ହୋଇଯିବ। ହେଲା, ଦେଖନ୍ତୁ, ଏଇ ଉପର ପତାଟାକୁ ଦେଖନ୍ତୁ, ଏପଟେ ବାମ ପଟେ ଥିଲା, ଏପଟେ ଆସିକି ଡାହାଣ ପଟେ ହେଇଯାଇଛି। ହେଲା, ତେଣୁ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍ ଆମର ହେବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଏଫ୍ ଜି ଆର୍ ଅଛି। ତେବେ ଏଫ୍ ଜି ଆର୍ର ମିରର ଇମେଜ୍ ଦେଖନ୍ତୁ, ଏଇଟା ତଳେ ପଟେ ଅଛି। ତଳେ ପଟେ ଥିଲେ ଆମର କ'ଣ ହେବ ନା ଉପର ତଳ ଚେଞ୍ଜ ହେବ। ବୁଝା ପଡ଼ିଲା? ତାହେଲେ ଦେଖ କ'ଣ ହେଇଯିବ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଦେଖ 18 ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍ ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ଏମିତି ହେବ, ଏଫ୍ଟା ଯେମିତି ନୁହେଁ କି ସେମିତି। କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ସିରେ ଅଛି, ଆଉ କେଉଁଠି ମଧ୍ୟ ନାହିଁ। ଲେଫ୍ଟ ରାଇଟ୍ ଚେଞ୍ଜ ହେବ ନାହିଁ, ଯେଉଁଠି ଯେଉଁ ସିଧାରେ ଯେଉଁ ଅକ୍ଷରଟି ରହିବା କଥା ରହିବ ଏବଂ କେବଳ ତଳ ଉପରେ ଚେଞ୍ଜ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 19 ନମ୍ବର କ୍ୱେଶ୍ଚିନ୍ ସେହିପରି ତଳେ ମିରରଟି ଅଛି, ମାନେ ତାର ହେଉଛି ଜଳ ପ୍ରତିବିମ୍ବ ବାହାର କରିବାକୁ ଆମକୁ ପଚାରିଛି। ତେବେ 19 ନମ୍ବର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍ ବୋଲି ହେଇଯିବ। ତାପରେ ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 20 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏଇଟା ସାଇଡ଼୍ ମିରର ଦେଲା। ତାହେଲେ ସାଇଡ଼୍ ମିରର ଦେଲା ପରେ ଦେଖନ୍ତୁ, ବର୍ଗଚିତ୍ରଟି ବାମ ପଟେ ଅଛି, ଏପଟେ ଆସିଲା ଆସିକି ଡାହାଣ ପଟେ ରହିଯାଇଥିବ। ତାହେଲେ ଡାହାଣ ପଟେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି ଏବଂ ଅପସନ୍ ନମ୍ବର କେଉଁଥିରେ ଅଛି? ଡିରେ ମଧ୍ୟ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ। ଆଉ ତାପରେ ତ୍ରିଭୁଜଟା ଏପଟେ ଡାହାଣ ପଟେ ଅଛି, ତାହେଲେ ଏପଟେ ହେଲା ସେଇ ବାମ ପଟେ ହେଇଯିବ। ତାହେଲେ ଏପଟେ ବାମ ପଟେ ଅଛି, ଏପଟେ ମଧ୍ୟ ବାମ ପଟେ ଅଛି। କିନ୍ତୁ ଦେଖନ୍ତୁ, ଏଠାରେ କ'ଣ କରିବା ନା ଦେଖନ୍ତୁ, ଯେତେବେଳେ ହେଉଛି ସାଇଡ଼୍ ମିରର ଥିବ, ତେବେ କେବଳ ଲେଫ୍ଟ ରାଇଟ୍ ସାଇଡ଼୍ ଚେଞ୍ଜ ହେବ, କିନ୍ତୁ ଉପର ତଳ ସାଇଡ଼୍ ହେବନି। ତେବେ ତ୍ରିଭୁଜଟିର ଏଇ ଯେଉଁ ଶୀର୍ଷ, ଏଇ ଉପରଟା କ'ଣ ଥିବ? ଉପରକୁ ଥିବ। ଦେଖନ୍ତୁ, ଏଇଟାରେ ଉପରକୁ ଅଛି। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ଡି କାହିଁକି ହେବନି? କାହିଁକି ନା ଦେଖନ୍ତୁ, ଏଇଟା ଯେଉଁ ଏଇ ତଳ ଭାଗଟା ଏଇ ତଳକୁ ହେଇଯାଇଛି, ଉପରକୁ ରହିବା କଥା, କାହିଁକି ନା ଏଥିରେ ଉପରକୁ ଅଛି। ହେଲା, ସୋ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍ 20 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 21 ନମ୍ବର କହୁଛି ଅର୍ଦ୍ଧ ଆକୃତି ହେଇକି ଅଛି ପ୍ରଶ୍ନ ଆକୃତି। ତେବେ ଏ ବି ସି ଡି ମଧ୍ୟରୁ କେଉଁଟି ଏଠାରେ ରଖିଲେ ପୂର୍ଣ୍ଣ ଆକୃତି ହେଇଯିବ, ସେଇଟା ଆମକୁ କହିବାକୁ ପଡ଼ିବ। ତେବେ 21 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ ଦେଖି କହିଲ, କେଉଁଟାକୁ ରଖିଲେ ସମ୍ପୂର୍ଣ୍ଣ ଫିଗରଟି ପୁରା କମ୍ପ୍ଲିଟ୍ ହେଇଯିବ? 22 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ମଧ୍ୟ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର। 23 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ହେଉଛି ଏ ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତାପରେ 24 ନମ୍ବର ଦେଖିବା। 24 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ? 24 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଏହାର ସଠିକ୍ ଆନ୍ସର୍। ତାପରେ 25 ନମ୍ବର ଦେଖ। ଦେଖ ଭାଇ, 25 ନମ୍ବର କ'ଣ କହୁଛି? ଏଇ ଯେଉଁ କ'ଣ କହିଛି ନା ପ୍ରଶ୍ନ ଚିତ୍ର ଦେଖ ଏବଂ ଏ ବି ସି ଡି ମଧ୍ୟରୁ କେଉଁ ଭିତରେ ସେ ଲୁଚିକି ଅଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ହେଲା, ଦେଖ, 25, 26, 27 ଏବଂ 28 କେଉଁଠି ଲୁଚିକି ଅଛି, ସେଇ ଭିତରେ ଆମକୁ ବାଛିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଶ୍ନ ଆକୃତି ଏହିପରି ଅଛି ଅର୍ଦ୍ଧଚନ୍ଦ୍ର ଭଳିଆ। ତାହେଲେ ଏ ବି ସି ଡି ମଧ୍ୟରୁ କେଉଁଠି ସେଇଟା ଲୁଚିକି ଅଛି, ତାହେଲେ ସେଇ ଭିତରୁ ଆମକୁ ବାହାର କରିବାକୁ ପଡ଼ିବ। 25 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ବିରେ ଅଛି, ସେଇଟା ଲୁଚିକି ଅଛି। ଦେଖନ୍ତୁ, ଏଠି ଅଛି, ଏଠି ଗୋଲ ଏମିତି ହେଲା, ତାପରେ ଏଇପଟେ ଏମିତି। ବୁଝା ପଡ଼ିଲା? ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି B is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର କ୍ୱେଶ୍ଚିନ୍ ବି ଭଳିଆ ଅଛି, ଏ ଟିକେ ତଳେ ଟିକେ କଟ୍ ମାର୍କ ଅଛି। ହେଲା, ଦେଖ, 26 ନମ୍ବର ସଠିକ୍ ଆନ୍ସର୍ ହେଇଯିବ। ଦେଖ, 26 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି ଏହାର ସଠିକ୍ ଆନ୍ସର୍ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର କେଉଁଠି ଅଛି? ଦେଖ, 27 ନମ୍ବରରେ ଅଛି।
ଦେଖ ଭାଇ, 27 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ତାପରେ 28 ନମ୍ବର ଦେଖ, 28 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ? 28 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ମଧ୍ୟ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇ ପ୍ରଶ୍ନ ଆକୃତିଟି ଅପସନ୍ ନମ୍ବର ଏରେ ଲୁଚି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ, 30 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? ପେପର ଫୋଲ୍ଡିଂର କ୍ୱେଶ୍ଚିନ୍ ଆସିଲା। ପେପର ଫୋଲ୍ଡିଂ ଦେଖ, ଏହିପରି ପେପର ଫୋଲ୍ଡିଂ ଅଛି, ତା ଆଗେ ଉପରକୁ, ତାପରେ ହେଉଛି ଡାହାଣରୁ ବାମକୁ ଏମିତି, ତାପରେ ଏଇଟା ଏମିତି କଟାଯାଇଛି। ତାହେଲେ ଏହାର ପେପରଟି ଖୋଲିଲା ପରେ ଆମର କିପରି ଦେଖାଯିବ? 29 ନମ୍ବର ଅପସନ୍ ନମ୍ବର ଡି ଭଳି ଦେଖାଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? 30 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଦେଖ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, 31 ନମ୍ବର କ'ଣ ହେବ? 31 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 32 ନମ୍ବର ଦେଖ, 32 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 32 ନମ୍ବର ହେଇଯିବ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 33 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 33 ନମ୍ବର କ୍ୱେଶ୍ଚିନ୍ କ'ଣ? ଚତୁର୍ଥ ଫିଗରଟି କେମିତି ହେବ? ଦେଖ, ପ୍ରଥମେ ଦେଖ, ଏଠାରେ ହେଉଛି ଦେଖ, ଫାଷ୍ଟରେ ଗୋଟେ ଥିଲା, ତାପରେ ତା ପଛକୁ ଆଉ ଟିକେ ଆଗକୁ ଗଲା, ତାପରେ ଆଉ ଟିକେ ଆଗକୁ, ତାପରେ ଏଇଟା କ'ଣ ପୁରା ଲାଷ୍ଟକୁ ଯାଇକି ଚତୁର୍ଥ ଫିଗରଟି ରହିବ। ଲାଷ୍ଟକୁ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି, ଆଉ ଗୋଟେ ଏରେ ତ ହେବ, ଏ ଅଛି ଆଉ ବି ଅଛି। ତାହେଲେ ଦେଖନ୍ତୁ, ଆଗେ ତଳେ ପଟେ ଥିଲା ଏଇଟା ଡାର୍କ କଲର୍ଟା, ତାପରେ ସେକେଣ୍ଡ ହେଲା ସେ ଉପରକୁ, ତାପରେ ତଳକୁ, ତାପରେ କେଉଁଠି ହେବ? ଉପରକୁ ହେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଗେ ଟିକେ ଏପଟେ ଟିକେ, ତାପରେ 90 ଡିଗ୍ରୀ ଭଳିଆ, ତାପରେ ଠିକ୍, ତାପରେ ଚତୁର୍ଥଟା କ'ଣ ହେଇଯିବ? ପୁରା ଏମିତି ସିଧା କଟା ହେଇଯିବ, ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଯିବ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମେ ଗୋଟେ ଥିଲା, ଏକର ଡବଲ୍ ହେଇ କେତେ ହେଲା? ଦୁଇ ହେଲା। ଦୁଇର ଡବଲ୍ ହେଇ କେତେ ହେଲା? ଚାରୋଟି ହେଲା। ଚାରିର ଡବଲ୍ ହେଇ କେତେ ହେଇଯିବ? ଆଠଟି ହେବ। ତାହେଲେ କେଉଁଥିରେ ଆଠଟି ଅଛି ଦେଖ, 35 ନମ୍ବର ଦେଖନ୍ତୁ, 35 ନମ୍ବର ହେଉଛି ବିରେ ଆଠଟି ଅଛି। ସୋ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 36 ନମ୍ବର କ୍ୱେଶ୍ଚିନ୍, ଏ ବି ସି, ତାପରେ ସି ଏ ବି, ତାପରେ ବି ସି ଏ। ଦେଖନ୍ତୁ, ଗୋଟେ ଗୋଟେ ଲେଟର୍ ଆଗକୁ ବଢ଼ୁଛି। ତେବେ ଏଠି ବି ଥିଲା ମଝିରେ, ତାହେଲେ ଏଠି ବି, ତାପରେ ବି ପୁରା ମାନେ ତୃତୀୟ ନମ୍ବର ଥିଲା, ତାପରେ 1 ନମ୍ବର ଆସିଲା, ତାପରେ ବି କେଉଁ ନମ୍ବର ରହିବ? ଦ୍ୱିତୀୟ ନମ୍ବର ରହିବ। ସି ଦ୍ୱିତୀୟ ନମ୍ବର ଅଛି, 3 ନମ୍ବର ରହିବ, ତାପରେ ଏ ଏଠିକି ପଳେଇ ଆସିଲା। ତାହେଲେ କେତେ ହେବ? A B C, option number B। ତାପରେ ଦେଖ 37, 37 ଦେଖନ୍ତୁ, 37 ନମ୍ବର ଦେଖ, ଏଇ ଯେଉଁ ପ୍ରଶ୍ନ ଆକୃତିରେ ଚାରିଟି ଫିଗର ଅଛି, ସେ ଚାରିଟିକୁ ଯୋଡ଼ିକି ଆମେ ନୂତନ ଫିଗରଟି କ'ଣ ସୃଷ୍ଟି କରିପାରିବା? ଅପସନ୍ ନମ୍ବର ଏ ସୃଷ୍ଟି କରିପାରିବା, ହେଲା। ବୁଝା ପଡ଼ିଲା? ଏହିପରି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଏ ଭଳିଆ ଚାରୋଟି ଚିତ୍ର ନେଇକି, ଚାରୋଟି ଚିତ୍ରକୁ ଆମେ ଅଧା ଅଧା ଅଛି, ସେ ଅଧା ଅଧାକୁ ନେଇକି ବର୍ଗ ଚିତ୍ର ଗୋଟେ ସୃଷ୍ଟି କରିପାରିବା। ତାପରେ ଦେଖ 38 ନମ୍ବର, 38 ନମ୍ବରକୁ ନେଇକି କ'ଣ ସୃଷ୍ଟି କରିପାରିବା? ଦେଖନ୍ତୁ, ଅପସନ୍ ନମ୍ବର ସିଟା ସୃଷ୍ଟି ହୋଇପାରିବ, ହେଲା। ଦେଖନ୍ତୁ, ଚାରିଟା ତ୍ରିଭୁଜ ଉପର ତଳ ହେଇକି ଅଛି, ଏଥିରେ ମଧ୍ୟ ଅପସନ୍ ନମ୍ବର ସିରେ ମଧ୍ୟ ଚାରୋଟି ତ୍ରିଭୁଜ ଅଛି। ତାପରେ ନେକ୍ସଟ ଦେଖ 39 ନମ୍ବର, 39 ନମ୍ବରକୁ ନେଇକି କ'ଣ କରିପାରିବା? ଦେଖନ୍ତୁ, 39 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍ ବୋଲି ହେଇଯିବ, ହେଲା। ଦେଖନ୍ତୁ, ତାପରେ next question 40 number question, last question of the set. ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି 40 ନମ୍ବରର ସି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ତେବେ ଦେଖନ୍ତୁ, ଆମେ ଏଠାରେ କଲେ ସମ୍ପୂର୍ଣ୍ଣ ହେଉଛି 40ଟି କ୍ୱେଶ୍ଚିନ୍ କଲେ, ମ୍ୟାଥମେଟିକ୍ସ କଲେ, ଭାଷା ପରୀକ୍ଷଣ କଲେ। ସୋ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ବଢ଼ିଆ ବଢ଼ିଆ ଯିବ। ସୋ ଅଲ୍ the best ଏବଂ ଦେଖା ହେବ ଆଉ ଗୋଟେ ମଡ଼େଲ୍ ପେପର୍ ସହିତ। So thank you, all the best.